ହ୍ୟାଲୋ ଫ୍ରେଣ୍ଡସ୍, ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ତଦ୍ଧିତ ପଦ ବିଷୟରେ ଜାଣିବା। ଲାଷ୍ଟ ଆମେ ଜାଣିଥିଲା ଯେ କୃଦନ୍ତ ପଦ କ'ଣ ଜାଣିଥିଲା, ବର୍ତ୍ତମାନ ଆମେ ତଦ୍ଧିତ ପଦ କ'ଣ ସେ ବିଷୟରେ ଜାଣିବା। ଏମିତି ଗୋଟିଏ ରହିଛି ଶବ୍ଦ ରହିଛି ଧର୍ମଯୁକ୍ତ ଏକ ସମାନ ହେଲା ଧାର୍ମିକ, ଶଙ୍ଖାଯୁକ୍ତ ଆରି ସମାନ ଶଙ୍ଖାରୀ ତଦ୍ଭବ ଶବ୍ଦ, ସେମିତି ରୂପାଯୁକ୍ତ ଏଳି ସମାନ ରୂପେଲି, ଘରଯୁକ୍ତ ବାଲା ସମାନ ଘରବାଲା। ଏସବୁ ଗୋଟେ ଗୋଟେ ତଦ୍ଧିତ ପଦ। ପ୍ରଥମେ ଆମେ ଜାଣିବା କୃଦନ୍ତ କ'ଣ। କୃଦନ୍ତ କ'ଣ ସେଇଟା ଟିକେ ମନେ ପକାଇଦେବା। ଯେନ୍ ରହିଛି କୃଦନ୍ତ, ଯଦି ଧାତୁ ସହିତ ଯଦି ପ୍ରତ୍ୟୟଯୁକ୍ତ ହୋଇଥିଲା ଆମେ ତାକୁ କ'ଣ କହିବା? ଧାତୁ ସହିତ ଯଦି ପ୍ରତ୍ୟୟଯୁକ୍ତ ହୋଇଥିଲା ଆମେ ତାକୁ କହିବା କୃଦନ୍ତ କହିଥାଉ। ସେମିତି ଯେମିତି ହେଲା ଦୃଶଯୁକ୍ତ ଅନ ସମାନ ଦର୍ଶନ, ଦୃଶ ଗଲା ଧାତୁ, ଧାତୁ ସହିତ ଯଦି ପ୍ରତ୍ୟୟଯୁକ୍ତ ହୋଇଥିଲା ଆମେ ଅନପ୍ରତ୍ୟୟଯୁକ୍ତ ହେଇଛି, ଦୃଶଯୁକ୍ତ ଅନ ସମାନ ଦର୍ଶନ ହୋଇଥିଲା। ଦୃଶ ଗୋଟେ ଧାତୁ ସହିତ ଯଦି ପ୍ରତ୍ୟୟଯୁକ୍ତ ହୋଇଥିଲା ଆମେ ତାକୁ କୃଦନ୍ତ ବୋଲି କହିଥାଉ। କିନ୍ତୁ ବର୍ତ୍ତମାନ ଆମେ ତଦ୍ଧିତ ଯେଉଁଟା ପଢ଼ିବା ଟିକେ ସେଇଟା ଡିଫରେନ୍ସ, ଯାହାକି ତଦ୍ଧିତ ଆମେ କାହାକୁ କହିବା ନା ଏଇ ଜାଗାରେ ଧର୍ମଯୁକ୍ତ ଏକ, ଏ ଜାଗାରେ ଧର୍ମ ଗୋଟେ ଧାତୁ ନୁହେଁ, ଏହା ଗୋଟେ ଶବ୍ଦ। ଧର୍ମଯୁକ୍ତ ଏକ ସମାନ ଧାର୍ମିକ ହେଇଛି, ଏହା ଗୋଟେ ତତ୍ସମ ଶବ୍ଦ ଧର୍ମ। ଶଙ୍ଖାଯୁକ୍ତ ଆରି ଶଙ୍ଖାରୀ, ଏହା ଗୋଟେ ତଦ୍ଭବ ଶବ୍ଦ। ରୂପାଯୁକ୍ତ ଏଳି ସମାନ ରୂପେଳି, ଏଇଟା ଦେଶୀୟ ଶବ୍ଦ। ଘରଯୁକ୍ତ ବାଲା ଘରବାଲା, ଏଇଟା ଗୋଟେ ବୈଦେଶିକ ଶବ୍ଦ। এই ଶବ୍ଦ ଆମେ ଏଇ ଭିଡ଼ିଓ ଜାଣିପାରିଲା ଯେ ଏଥିରେ ଯେ ଯଦି ଧାତୁ ସହିତ ପ୍ରତ୍ୟୟଯୁକ୍ତ ଥିଲା କୃଦନ୍ତ କହିବା, ଆଉ ଯଦି ଶବ୍ଦ ସହିତ ପ୍ରତ୍ୟୟ କ'ଣ ଶବ୍ଦ ସହିତ ଯଦି ପ୍ରତ୍ୟୟଯୁକ୍ତ ହେଇଥିଲା ଆମେ ତାକୁ ତଦ୍ଧିତ ବୋଲି କହିଥାଉ। ଏସବୁ ଜାଗାରେ ଗୋଟେ ଗୋଟେ ଧର୍ମ ଗୋଟେ ଶବ୍ଦ, ଶଙ୍ଖ ଗୋଟେ, ଶଙ୍ଖା ଗୋଟେ ଶବ୍ଦ, ରୂପା ଗୋଟେ ଶବ୍ଦ, ଘର ଗୋଟେ ଶବ୍ଦ, ଏସବୁ ଗୋଟେ ଶବ୍ଦ। ଶବ୍ଦ ସହିତ ଯଦି ପ୍ରତ୍ୟୟଯୁକ୍ତ ହେଇଛି ଇକ ପ୍ରତ୍ୟୟ, ଏଥିରେ ଆରି ପ୍ରତ୍ୟୟ ଲାଗିଛି, ଏଳି ପ୍ରତ୍ୟୟ ଲାଗିଛି, ବାଲା ପ୍ରତ୍ୟୟ, ଏସବୁ ଗୋଟେ ଗୋଟେ ଆମେ କହିବା ତଦ୍ଧିତ। ତାର ଡେଫିନେସନଟା ବର୍ତ୍ତମାନ ଆମେ ଜାଣିବା। ଯେମିତି ରହିଛି ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ ନୂତନ ଶବ୍ଦ ଗଠନ କରାଯାଏ ତାହା ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ ବୋଲି କୁହାଯାଏ। କ'ଣ କୁହାଯାଏ? ଯଦି ଭିନ୍ନ ଭିନ୍ନ ଅର୍ଥରେ, ବହୁ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯଦି ପ୍ରତ୍ୟୟଯୁକ୍ତ ହୋଇକି କରାଯାଏ ସେଇ ପ୍ରତ୍ୟୟ ଗୁଡ଼ିକୁ କ'ଣ କୁହାଯାଏ? ତଦ୍ଧିତ କୁହାଯାଏ। ଆଉ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ ତଦ୍ଧିତାନ୍ତ ଶବ୍ଦ ବୋଲି କୁହାଯାଏ। ଏ ତଦ୍ଧିତ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାକୁ ଆମେ ତଦ୍ଧିତାନ୍ତ ଶବ୍ଦ ବୋଲି କୁହାଯାଏ। ବର୍ତ୍ତମାନ ଆମେ ସେ ତଦ୍ଧିତ ପ୍ରତ୍ୟୟ ବିଭିନ୍ନ ଯେଉଁ ଭାଗ ରହିଛି ସେସବୁ ବିଷୟରେ ବର୍ତ୍ତମାନ ଆମେ ଜାଣିପାରିବା। ଓଡ଼ିଆ ଭାଷାରେ ବ୍ୟବହୃତ ତଦ୍ଧିତ ପ୍ରତ୍ୟୟ ଗୁଡ଼ିକୁ ବିଭିନ୍ନ ଭାବରେ ବ୍ୟବହୃତ କରାଯାଇଛି, ଯେମିତି ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ, ଏମିତି ବିଭିନ୍ନ ଭାବରେ ବ୍ୟବହୃତ କରାଯାଇଛି। ତତ୍ସମ ଅର୍ଥ ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ସହିତ ସମାନ। ତଦ୍ଭବ ଅର୍ଥ ତହିଁରୁ ଉଦ୍ଭବ, ଅର୍ଥାତ୍ ସଂସ୍କୃତରୁ ଜାତ ଯେଉଁଟା ତଦ୍ଭବ ତାକୁ କୁହାଯାଏ। ଆଉ ବୈଦେଶିକ ବୋଲେ ଏଟା ବାହାର ଦେଶରୁ ଆସିଛି, ତାକୁ ବୈଦେଶିକ ଶବ୍ଦ ବୋଲି କୁହାଯାଏ। ଆଉ ଦେଶଜ ବୋଲେ ହେଲା ନିଜ ଦେଶରେ ଯେଉଁ ଶବ୍ଦ ଉତ୍ପନ୍ନ ହୋଇଥାଏ ତାକୁ କୁହାଯାଏ ଦେଶଜ ଶବ୍ଦ। ଏଇଟା ଆମେ ଜାଣିଛୁ ଆଗରୁ। ଯେମିତି ରହିଛି ତତ୍ସମ ଶବ୍ଦ, ତତ୍ସମ ଶବ୍ଦ ନୀତିଯୁକ୍ତ ଏକ ସମାନ ନୈତିକ, ନୈତିକ ନୀତି ଗୋଟିଏ ଶବ୍ଦ ହେଲା, ତେଣୁ ଶବ୍ଦ ସହିତ ପ୍ରତ୍ୟୟ, ତେଣୁ ଏହାକୁ କହିବା ଆମେ ତଦ୍ଧିତ। ତେବେ ଦାଢ଼ିଯୁକ୍ତ ଆ ସମାନ ଦାଢ଼ିଆ, ଏସବୁ ଗୋଟେ ତତ୍ତ୍ୱ ଦେଶଜ ଶବ୍ଦ। ଦାନ୍ତଯୁକ୍ତ ଉରା ସମାନ ଦାନ୍ତୁରା। ସେମିତି ବୈଦେଶିକ ଶବ୍ଦ କ'ଣ? ଛାପା ଯୁକ୍ତ ଖାନା, ଛାପା ଗୋଟିଏ ଶବ୍ଦ, ଖାନା ଛାପାଖାନା ହେଇଗଲା। ତେଣୁ ଏ ଜାଗାରେ ବୈଦେଶିକ ଶବ୍ଦ। ବର୍ତ୍ତମାନ ଆମେ ସେଇ ତଦ୍ଧିତ ପ୍ରତ୍ୟୟ ଗୁଡ଼ିକୁ, ତଦ୍ଧିତ ଶବ୍ଦ, ତଦ୍ଧିତାନ୍ତ ଶବ୍ଦ ଗୁଡ଼ିକୁ ଗୋଟେ ପରେ ଗୋଟେ ବର୍ତ୍ତମାନ ଜାଣିବା। ଏମିତି ରହିଛି ପ୍ରଥମେ ତତ୍ସମ ଶବ୍ଦ ସହିତ ତତ୍ସମ ତଦ୍ଧିତ ପ୍ରତ୍ୟୟ କ'ଣ ରହିଛି? ଅପତ୍ୟ ଅର୍ଥରେ, ଅପତ୍ୟ ବା ସନ୍ତାନ ଅର୍ଥରେ ଅପ୍ରତ୍ୟୟ, ଅପତ୍ୟ ଅର୍ଥରେ ସନ୍ତାନ ଅର୍ଥରେ ଅପ୍ରତ୍ୟୟ କେମିତି ହେଇଛି? ବସୁଦେବଯୁକ୍ତ ଅସମାନ ବାସୁଦେବ, ଯେମିତି ମନୁଯୁକ୍ତ ଅମାନବ, ଭୃଗୁଯୁକ୍ତ ଅସମାନ ଭାର୍ଗବ, ପୃଥାଯୁକ୍ତ ଅସମାନ ପାର୍ଥ, କୁରୁଯୁକ୍ତ ଅସମାନ କୌରବ, ରଘୁଯୁକ୍ତ ଅସମାନ ରାଘବ। ଏସବୁ ଗୋଟେ କ'ଣ? ଏଇଟା ସନ୍ତାନ ଅର୍ଥରେ ଗୋଟେ ବସୁଦେବଙ୍କର ପୁଅ ବାସୁଦେବ, ତେଣୁ ଏଇଟା ସନ୍ତାନ ଅର୍ଥରେ ହେଲା ବସୁଦେବ ହେଲା ବାସୁଦେବ। ମନୁଯୁକ୍ତ ସମାନ ମାନବ, ଭୃଗୁଯୁକ୍ତ ଭାର୍ଗବ, କୁରୁଯୁକ୍ତ ସମାନ କୌରବ, କୌରବ ହେଲା। ତେଣୁ ଏଠୁ ସନ୍ତାନ ଅର୍ଥରେ ବା ଅପତ୍ୟ ଅର୍ଥରେ ଏଇଟା ହେଇଛି ନୂତନ ଶବ୍ଦ ଗଠିତ ହେଇଛି। ସେମିତି ଭକ୍ତି, ଭକ୍ତ ବା ଉପାସକ ଅର୍ଥରେ ଭକ୍ତ ଯେଉଁ ଭକ୍ତି କରାଯାଏ ଭକ୍ତ ଅର୍ଥରେ, ଯେମିତି ବିଷ୍ଣୁଯୁକ୍ତ, ବିଷ୍ଣୁଙ୍କୁ ଯିଏ ପୂଜା କରେ ବିଷ୍ଣୁଯୁକ୍ତ ଅସମାନ ବୈଷ୍ଣବ ହେଲା। ଯେମିତି ଶିବଯୁକ୍ତ ଅସମାନ ଶୈବ, ତେବେ ସୂର୍ଯ୍ୟଯୁକ୍ତ ଅସମାନ ସୌର, ବୁଦ୍ଧଯୁକ୍ତ ଅସମାନ ବୌଦ୍ଧ, ଏଇଟା ଧର୍ମ ଉପରେ ଗଲା। ତେଣୁ ଭକ୍ତ ବା ଉପାସନା ଅର୍ଥରେ ଯେହେତୁ ଏସବୁ ନୂତନ ଶବ୍ଦ ଗଠିତ ହେଇଛି। ଶକ୍ତିଯୁକ୍ତ ଅସମାନ ଶାକ୍ତ, ମାନେଶ୍ୱରଯୁକ୍ତ ମନ, ମହେଶ୍ୱରଯୁକ୍ତ ଅସମାନ ମାହେଶ୍ୱର, ଏସବୁ ହେଇଛି। ଏଇଟା ଭକ୍ତି ବା ଉପାସକ ଅର୍ଥରେ। ତାପରେ ରହିଛି ନେକ୍ସଟ ରହିଛି ଭାବ ଅର୍ଥରେ ଅପ୍ରତ୍ୟୟ। ଭାବ ଅର୍ଥରେ କ'ଣ? ଶିଶୁଯୁକ୍ତ ଅସମାନ ଶୈଶବ ହେଲା, ରଘୁଯୁକ୍ତ ଅସମାନ ରାଘବ, ଲଘୁଯୁକ୍ତ ଅସମାନ ଲାଘବ, କୁଶଳଯୁକ୍ତ ଅସମାନ କୌଶଳ ହେଇଛି। ତାପରେ ପଟୁଯୁକ୍ତ ଅସମାନ ପାଟବ, ଗୁରୁଯୁକ୍ତ ଅସମାନ ଗୌରବ, କୁମାରଯୁକ୍ତ ଅସମାନ କୌମାର, ଏସବୁ ଭାବ ଅର୍ଥରେ ହେଇଛି ଅପ୍ରତ୍ୟଯୁକ୍ତରେ ତଦ୍ଧିତ ଶବ୍ଦ ଗଠିତ ହେଇଛି।
ନେକ୍ସଟ ରହିଛି ସଂଯୋଗ ଅର୍ଥରେ। ସଂଯୋଗ ଯାହା ଯୋଗ କରାଯାଇକି ହେଇଛି ସେଟା, ଯେମିତି ମଘାଯୁକ୍ତ ଅସମାନ ମାଘ, ଶ୍ରବଣା ଯୁକ୍ତ ଅସମାନ ଶ୍ରାବଣ ହେବ। ସଂଯୋଗ କରାଯାଇକି ନୂତନ ଶବ୍ଦ ଗଠିତ ହେଇଛି, ନୂତନ ଶବ୍ଦ ଗଠିତ ହେଇଛି। ଯେମିତି ବିଶାଖାଯୁକ୍ତ ଅସମାନ ବୈଶାଖ, ମୃଗଶିରାଯୁକ୍ତ ମାର୍ଗଶିର, ପୁଷ୍ୟାଯୁକ୍ତ ଅସମାନ ପୌଷ୍ୟ, କୃତିକାଯୁକ୍ତ ଅସମାନ କାର୍ତ୍ତିକ। ତେଣୁ ସବୁ ଗୋଟେ ଗୋଟେ ସଂଯୋଗ ଅର୍ଥରେ ତଦ୍ଧିତ ପ୍ରତ୍ୟୟ ହେଇଛି। ମଘା, ମଘା, ମଘାଯୁକ୍ତ ଅସମାନ ମାଘ, ମାଘ ଗୋଟେ ନୂତନ ମାସ ସୃଷ୍ଟି ହେଲା ମଘାରେ, ମଘା ସହିତ ମିଶିକି ଅପ୍ରତ୍ୟୟ ଯୋଗ ହେଇକିରି ମଘା ହେଲା। ଏମିତି ଏସବୁ ଶବ୍ଦ ହେଇଛି ସଂଯୋଗ ଅର୍ଥରେ। ତାପରେ ରହିଛି ସମ୍ବନ୍ଧ ଅର୍ଥରେ। ନେକ୍ସଟ ରହିଛି ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ କେମିତି ହେବ ଦେଖନ୍ତୁ। ସମ୍ବନ୍ଧ ଅର୍ଥରେ ସମ୍ପର୍କ ଯେଉଁଟା ସମ୍ବନ୍ଧ, ସମ୍ବନ୍ଧ ଅର୍ଥରେ ଦେବଯୁକ୍ତ ଅସମାନ ଦୈବ୍ୟ, ଦୈବ୍ୟ କୁହାଯାଏ। ପୃଥିବୀଯୁକ୍ତ ଅସମାନ ପାର୍ଥିବ, ପାର୍ଥିବ କହିଲେ ପୃଥିବୀ ସହିତ ସମ୍ପର୍କ ଯାହାର ରହିଛି, ସମ୍ବନ୍ଧ ରହିଛି। ତେଣୁ ଦେବଯୁକ୍ତ ଅସମାନ ଦୈବ୍ୟ ଯେଉଁ ହେଲା, ଦେବତାଙ୍କ ସହିତ ସମ୍ପର୍କଟା ଦୈବ୍ୟ। ଭରତଯୁକ୍ତ ଅସମାନ ଭାରତ, ନିଶାଯୁକ୍ତ ଅସମାନ ନୈଶ୍ୟ ହେଲା, ନୈଶ। ପଶୁଯୁକ୍ତ ଅସମାନ ପାଶବ ହେଲା, ସିନ୍ଧୁଯୁକ୍ତ ଅସମାନ ସୈନ୍ଧବ। ଏସବୁ ଗୋଟେ ସମ୍ବନ୍ଧ ଅର୍ଥରେ ବ୍ୟବହୃତ ହୋଇଛି। ନେକ୍ସଟ ରହିଛି ନିବାସ ବା ଜାତ ଅର୍ଥରେ। ନିବାସ ବା ଜାତ ଅର୍ଥରେ ମାନେ ବସବାସ କରିବା ଅନୁସାରେ, ଯେଉଁଟା ରହିବା ସ୍ଥାନ ଅନୁସାରେ ଜାତ ଅର୍ଥରେ। ଅରଣ୍ୟଯୁକ୍ତ ଅସମାନ ଆରଣ୍ୟ ହେଲା, ଅରଣ୍ୟରୁ ଜାତ ଯିଏ ଆରଣ୍ୟ ସେଇଟା ହେଲା। ଜାତ ଅର୍ଥରେ ବା ନିବାସ ଅର୍ଥରେ ଶରଦଯୁକ୍ତ ଅସମାନ ଶାରଦ, ମଗଧଯୁକ୍ତ ଅସମାନ ମାଗଧ କୁହାଯିବ ତାକୁ, ପୁରଯୁକ୍ତ ଅସମାନ ପୌର, ଭୂମିଯୁକ୍ତ ଅସମାନ ଭୌମ, ବିଦେଶଯୁକ୍ତ ଅସମାନ ବୈଦେହ। ଏସବୁ ନିବାସ ବା ଜାତ ଅର୍ଥରେ ନୂତନ ଶବ୍ଦ ଗଠିତ ହୋଇଛି, ତଦ୍ଧିତ ଶବ୍ଦ। ଏମିତି ଜ୍ଞାନ ଅର୍ଥରେ ବା ଅଧ୍ୟୟନ, ଜ୍ଞାନ ଅଧ୍ୟୟନ ଅର୍ଥରେ କ'ଣ ହେବ? ବ୍ୟାକରଣଯୁକ୍ତ ଅସମାନ ବୈୟାକରଣ, ସ୍ମୃତିଯୁକ୍ତ ଅସମାନ ସ୍ମାର୍ତ ହୋଇପାରିବ। ସେପରି କୃତ ଅର୍ଥରେ ଅପ୍ରତ୍ୟଯୁକ୍ତ ହେଇଛି ପତଞ୍ଜଳିଯୁକ୍ତ ଅସମାନ ପାତଞ୍ଜଳ, ବଶିଷ୍ଠଯୁକ୍ତ ଅସମାନ ବାସିଷ୍ଠ, ଋଷିଯୁକ୍ତ ଅସମାନ ଅର୍ଷ ଆର୍ଷ ହେଇପାରିବ। ଆମକୁ ମନେ ରଖିପାରିବା ଯେ କେଉଁ ପ୍ରତ୍ୟୟଯୁକ୍ତ ହୋଇଛି ଆଉ କେଉଁ ଅର୍ଥରେ। ଯଦି ଅର୍ଥରେ ଜାଣିଗଲା ଆମେ, ତାହେଲେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି ତାହା କ୍ୱେଶ୍ଚନ୍ ଆସିଥାଏ। ଯେ ଯେମିତି ପଡ଼ିବ କ୍ୱେଶ୍ଚନ୍ ଯେ ଋଷିଯୁକ୍ତ ଅସମାନ ଅର୍ଷ, ଏଇଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି, କ୍ୱେଶ୍ଚନ୍ ଆସିବ। ଆମେ କ'ଣ କରିବା? କୃତ ଅର୍ଥରେ ଅପ୍ରତ୍ୟଯୁକ୍ତ ହେଇକି ଋଷିଯୁକ୍ତ ଅସମାନ ଆର୍ଷ ହେଇଛି, ସେମିତି କ୍ୱେଶ୍ଚନ୍ ଆସିଥାଏ। ଆହୁରି ମଧ୍ୟ କ୍ୱେଶ୍ଚନ୍ ଆସିଥାଏ, ଏଥିରେ କେଉଁ ପ୍ରତ୍ୟୟଯୁକ୍ତ ହୋଇଛି ବୋଲି, ଆର୍ଷରେ କେଉଁ ପ୍ରତ୍ୟୟଯୁକ୍ତ ହୋଇଛି ବୋଲି ମଧ୍ୟ କ୍ୱେଶ୍ଚନ୍ ଆସିପାରିବ। ଏଭଳି ଭାବରେ ଆସିଥାଏ କ୍ୱେଶ୍ଚନ୍। ତାପରେ ସ୍ୱ ଅର୍ଥରେ, ସେହି ଅର୍ଥରେ ବା ଅପ୍ରତ୍ୟୟ, ଯେମିତି ଚୋରଯୁକ୍ତ ଅସମାନ ଚୌର, ସ୍ୱ ଅର୍ଥରେ ନିଜ ଅର୍ଥରେ ଚୌର, ବନ୍ଧୁଯୁକ୍ତ ସମାନ ବାନ୍ଧବ, ଚଣ୍ଡାଳଯୁକ୍ତ ସମାନ ଚାଣ୍ଡାଳ, ମରୁତଯୁକ୍ତ ସମାନ ମାରୁତ, ରାକ୍ଷସଯୁକ୍ତ ସମାନ ରାକ୍ଷସ, ପ୍ରଜ୍ଞାଯୁକ୍ତ ସମାନ ପ୍ରାଜ୍ଞ, ଏହିପରି ହେଇପାରିବ ସ୍ୱ ଅର୍ଥରେ ବା ସେହି ଅର୍ଥରେ। ତାପରେ କୁଶଳ ଅର୍ଥରେ ବିଦ୍ୟାଯୁକ୍ତ ଅସମାନ ବୈଦ୍ୟ ହେବ। କୁଶଳ ଜ୍ଞାନ ଯେଉଁଟା, କୁଶଳ ବୁଦ୍ଧି ଯେଉଁଟା, କୁଶଳ ଅର୍ଥରେ ବିଦ୍ୟାଯୁକ୍ତ ଅସମାନ ବୈଦ୍ୟ ହେବ କୁଶଳ ଅର୍ଥରେ। ନେକ୍ସଟ ରହିଛି ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଇକ ପ୍ରତ୍ୟୟ ରହିଛି। ପୁରାଣଯୁକ୍ତ ଇକ ସମାନ, ଜ୍ଞାନ ଅଧ୍ୟୟନ ଅର୍ଥରେ ପୁରାଣଯୁକ୍ତ ଏକ ସମାନ ପୌରାଣିକ, ବିଜ୍ଞାନଯୁକ୍ତ ଏକ ସମାନ ବୈଜ୍ଞାନିକ, ସାହିତ୍ୟଯୁକ୍ତ ସାହିତ୍ୟିକ, ଇତିହାସଯୁକ୍ତ ଏକ ସମାନ ଐତିହାସିକ, ଭୂଗୋଳଯୁକ୍ତ ସମାନ ଭୌଗୋଳିକ, ଧର୍ମଯୁକ୍ତ ଏକ ସମାନ ଧାର୍ମିକ। ଏସବୁ ଭାବେ ଏଇଟା ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଇକ ପ୍ରତ୍ୟୟଯୁକ୍ତ ହୋଇକି ନୂତନ ଶବ୍ଦ ଗଠିତ ହୋଇଛି। ତାପରେ ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ କ'ଣ ରହିଛି? ଦିନଯୁକ୍ତ ଏକ ସମାନ ଦୈନିକ। କ'ଣ ହେବ? ଦିନଯୁକ୍ତ ଏକ ସମାନ ଦୈନିକ, ମୂଳଯୁକ୍ତ ଏକ ସମାନ ମୌଳିକ, ଶରୀରଯୁକ୍ତ ଏକ ସମାନ ଶାରୀରିକ, ପ୍ରଦେଶଯୁକ୍ତ ଏକ ସମାନ ପ୍ରାଦେଶିକ, ସମାଜଯୁକ୍ତ ଏକ ସମାନ ସାମାଜିକ, ମନସଯୁକ୍ତ ଏକ ସମାନ ମାନସିକ। ଏସବୁ ସମ୍ବନ୍ଧ ଅର୍ଥରେ ଏକ ପ୍ରତ୍ୟୟ ଯୋଗରେ ତଦ୍ଧିତ ଶବ୍ଦ ଗଠିତ ହୋଇଛି। ନେକ୍ସଟ ରହିଛି ଜୀବିକା ଅର୍ଥରେ। ଜୀବିକା ଅର୍ଥରେ କ'ଣ ରହିଛି? ତାମ୍ବୁଳଯୁକ୍ତ ଏକ ସମାନ ତାମ୍ବୁଳିକ, ତିଳଯୁକ୍ତ ଏକ ସମାନ ତୈଳିକ ହୋଇପାରିବ ଜୀବିକା ଅର୍ଥରେ। ଜାତ ଅର୍ଥରେ ଏକ ପ୍ରତ୍ୟୟ କ'ଣ? ସମୁଦ୍ରଯୁକ୍ତ ଏକ ସମାନ ସାମୁଦ୍ରିକ, ତତ୍କାଳଯୁକ୍ତ ଏକ ସମାନ ତତ୍କାଳିକ, ଲୋକଯୁକ୍ତ ଏକ ସମାନ ଲୌକିକ ହୋଇପାରିବ। ଏଇଟା ଜାତ ଅର୍ଥରେ ଏକ ପ୍ରତ୍ୟୟ। ଅକସ୍ମାତ ଯୁକ୍ତ ଏକ ସମାନ ଆକସ୍ମିକ ହୋଇପାରିବ ଜାତ ଅର୍ଥରେ ବା ଏକ ପ୍ରତ୍ୟୟ। ତାପରେ ଅପତ୍ୟ ଅର୍ଥରେ, ଅପତ୍ୟ ବା ସନ୍ତାନ ଯେଉଁଟା, ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଦଶରଥଯୁକ୍ତ ଇ ସମାନ ଦାଶରଥୀ ହେବ। ସେହିପରି ସୁମିତ୍ରାଯୁକ୍ତ ଏକ ସମାନ ସୌମିତ୍ରୀ, ଅପତ୍ୟ ଅର୍ଥରେ, ସନ୍ତାନ ଅର୍ଥରେ। ଯଦି ପବନଯୁକ୍ତ ଇ ସମାନ ପାବନୀ ହେଇପାରିବ, ଦ୍ରୋଣଯୁକ୍ତ ଇ ସମାନ ଦ୍ରୌଣୀ ହେଇପାରିବ ଏମିତି। ତାପରେ ସମ୍ବନ୍ଧ ଅର୍ଥରେ ଇ ଦୀର୍ଘ ଇ ପ୍ରତ୍ୟୟ କେମିତି ହେଇଛି? ଶାସ୍ତ୍ରଯୁକ୍ତ ଇ ସମାନ, ଶାସ୍ତ୍ରଯୁକ୍ତ ଇୟ ସମାନ ଶାସ୍ତ୍ରୀୟ, ଆତ୍ମାଯୁକ୍ତ ଇୟ ସମାନ ଆତ୍ମୀୟ, ଜାତିଯୁକ୍ତ ଇୟ ସମାନ ଜାତୀୟ। ଏଇଟା ଇୟ ପ୍ରତ୍ୟୟ, ଇ ନୁହେଁ, ଇୟ ପ୍ରତ୍ୟୟ। ବିଦେଶଯୁକ୍ତ ଇୟ ସମାନ ବିଦେଶୀୟ, ଜଳଯୁକ୍ତ ଇୟ ସମାନ ଜଳୀୟ, ବିଂଶଯୁକ୍ତ ଇୟ ସମାନ ବଂଶଯୁକ୍ତ ଇୟ ସମାନ ବଂଶୀୟ ହେଇପାରିବ। ଏଇଟା ସମ୍ବନ୍ଧ ଅର୍ଥରେ ଇ ପ୍ରତ୍ୟୟ ହେଇଛି, କିନ୍ତୁ ଜାତ ଅର୍ଥରେ ହେଇଛି। ନେକ୍ସଟ ହେଇଛି ଉତ୍କଳଯୁକ୍ତ ଇୟ ସମାନ ଉତ୍କଳୀୟ, ଜାତ ଅର୍ଥରେ ଏଇଟା ଜାତ ଅର୍ଥରେ ଉତ୍କଳୀୟ, ଭାରତୀୟ, ବଙ୍ଗୀୟ, ଆମେରିକୀୟ, ସବୁ ଜାତ ଅର୍ଥରେ ନୂତନ ଶବ୍ଦ ଜାତ ହେଇଛି, ଜାତ ଅର୍ଥରେ ହେଇଛି। ତାପରେ ରହିଛି ନେକ୍ସଟ ଜାତ ଅର୍ଥରେ ଇନ୍ ପ୍ରତ୍ୟୟ କ'ଣ ହେବ?
କୁଳୀନ ହେଲା, କୂଳଯୁକ୍ତ ଇନ୍ ସମାନ କୁଳୀନ, ନବଯୁକ୍ତ ଇନ୍ ସମାନ ନବୀନ। ଯେମିତି ସମ୍ବନ୍ଧ ଅର୍ଥରେ ଇନ୍ ଦୀର୍ଘ ଇନ୍ ପ୍ରତ୍ୟୟ, ବିଶ୍ୱଜନଯୁକ୍ତ ଇନ୍ ସମାନ ବିଶ୍ୱଜନ, ବିଶ୍ୱଜନଯୁକ୍ତ ଇନ୍ ସମାନ ବିଶ୍ୱଜନୀନ, ସାର୍ବଜନଯୁକ୍ତ ଇନ୍ ସମାନ ସାର୍ବଜନୀନ ବା ସର୍ବଜନୀନ ହେଇପାରିବ। ସର୍ବାଙ୍ଗଯୁକ୍ତ ଇନ ସମାନ ସର୍ବାଙ୍ଗୀନ ହେଇପାରିବ। ତାପରେ ନେକ୍ସଟ ରହିଛି ଅପତ୍ୟ ଅର୍ଥରେ ଏ ପ୍ରତ୍ୟୟ କେମିତି ହେଇଛି? ଅପତ୍ୟ ଅର୍ଥରେ ଏ ଅପତ୍ୟ, ଗଙ୍ଗାଯୁକ୍ତ ସମାନ ଗାଙ୍ଗେୟ ହେଇପାରିବ ଅପତ୍ୟ। କୃତିକାଯୁକ୍ତ ଏ ସମାନ କାର୍ତ୍ତିକେୟ, ଭଗିନୀଯୁକ୍ତ ଏ ସମାନ ଭାଗିନୀୟ, କୁନ୍ତିଯୁକ୍ତ ଏ ସମାନ କୌନ୍ତେୟ, ବନିତାଯୁକ୍ତ ଏ ସମାନ ବନିତେୟ ହେଇପାରିବ। ଏମିତି ଏଇଟା ହେଉଛି ଅପତ୍ୟ ଅର୍ଥରେ ଏ ପ୍ରତ୍ୟୟ। ନେକ୍ସଟ ରହିଛି ହିତ ଅର୍ଥରେ ଏ ପ୍ରତ୍ୟୟ କ'ଣ ରହିଛି? ଅତିଥିଯୁକ୍ତ ଏ ସମାନ ଅତିଥେୟ, ହିତ ଅର୍ଥରେ ଏଇଟା ଏ ପ୍ରତ୍ୟୟ। ପଥଯୁକ୍ତ ଏ ସମାନ ପାଥେୟ। ତାପରେ ଜାତ ଅର୍ଥରେ ରହିଛି ପୁଷ୍ପଯୁକ୍ତ ଇତ ସମାନ ପୁଷ୍ପିତ, ଜାତ ଅର୍ଥରେ ଇତ ପ୍ରତ୍ୟୟ। ଫୁଲଯୁକ୍ତ ସମାନ ଇତ ସମାନ ଫଳିତ, ଫଳଯୁକ୍ତ ଇତ ସମାନ ଫଳିତ, ପଲ୍ଲବଯୁକ୍ତ ଇତ ସମାନ ପଲ୍ଲବିତ ହେଇପାରିବ। ସେପରି ତାରକାଯୁକ୍ତ ଇତ ସମାନ ତାରକିତ, କଣ୍ଟକିତ, ମୁକୁଳିତ ଏପରି ହେଇପାରିବ ଜାତ ଅର୍ଥରେ ଇତ ପ୍ରତ୍ୟୟ। ତାପରେ ଅଛି ଅର୍ଥରେ ଇଲ ପ୍ରତ୍ୟୟ, ଅଛି ଅର୍ଥରେ ଇଲ ପ୍ରତ୍ୟୟ କ'ଣ ଅଛି? ପଙ୍କିଳ, ପଙ୍କଯୁକ୍ତ ଇଲ ସମାନ ପଙ୍କିଳ। ତାପରେ ଜଟିଳ, ଫେନିଳ, ଭଙ୍ଗିଳ ଏପରି ନୂଆ ଶବ୍ଦ ଗଠିତ ହେଇପାରିବ। ତାପରେ ଅଛି ଅର୍ଥରେ ବିନ୍ ପ୍ରତ୍ୟୟ, ଅଛି ଅର୍ଥରେ ବିନ୍ ପ୍ରତ୍ୟୟ କେମିତି ହେଲେ? ଏମିତି ରହିଛି ଅଛି ଅର୍ଥରେ ବିନ୍, ତପସ୍ଯୁକ୍ତ ବିନ୍ ସମାନ ତପସ୍ୱୀ ହେଇପାରିବ, ମନସଯୁକ୍ତ ବିନ୍ ସମାନ ମନସ୍ୱୀ, ଯଶଯୁକ୍ତ ବିନ୍ ସମାନ ଯଶସ୍ୱୀ, ମେଧାବୀ ହେଇପାରିବ। ତାପରେ ଅଛି ଏଥିରେ ମତ ବା ବତ୍ ପ୍ରତ୍ୟୟ, ଦୟାଯୁକ୍ତ ବତ୍ ସମାନ ଦୟାବାନ ହେଇପାରିବ, ଶ୍ରୀଯୁକ୍ତ ମତ ସମାନ ଶ୍ରୀମାନ ହେଇପାରିବ। ଏସବୁ ମତ ବା ବତ୍ ପ୍ରତ୍ୟୟଯୁକ୍ତରେ ମୂଲ୍ୟବାନ, ଧନବାନ, ହନୁମାନ, ବୁଦ୍ଧିମାନ, ଏସବୁ ମତ ଆଉ ବତ୍ ପ୍ରତ୍ୟୟଯୁକ୍ତରେ ତଦ୍ଧିତ ଶବ୍ଦ ଗଠିତ ହୋଇଛି। ତାପରେ ଅଛି ଅର୍ଥରେ ଇନ୍ ପ୍ରତ୍ୟୟ, ଅଛି ଅର୍ଥରେ ଇନ୍ ପ୍ରତ୍ୟୟ କେମିତି ହେଇଛି? ଯେମିତି ହେଇଛି ଅଛି ଅର୍ଥରେ ଇନ୍ ପ୍ରତ୍ୟୟ, ଗୁଣଯୁକ୍ତ ଇନ୍ ସମାନ ଗୁଣୀ, ଧନଯୁକ୍ତ ଇନ୍ ସମାନ ଧନୀ, ଜ୍ଞାନଯୁକ୍ତ ଇନ୍ ସମାନ ଜ୍ଞାନୀ, ହସ୍ତଯୁକ୍ତ ଇନ୍ ସମାନ ହସ୍ତି, ସ୍ୱାଭିମାନୀ, ସଂଯମୀ ଏହିପରି ହେଇପାରିବ। ତାପରେ ଅଛି ଅର୍ଥରେ ଶାଳୀନ ପ୍ରତ୍ୟୟ, ଏମିତି ଶକ୍ତିଯୁକ୍ତ ଶାଳୀନ ସମାନ ଶକ୍ତିଶାଳୀ, ବଳଶାଳୀ, ଧନଶାଳୀ, ବିଭବଶାଳୀ ହେଇପାରିବ। ତାପରେ ଅପତ୍ୟ ଅର୍ଥରେ ଜ ପ୍ରତ୍ୟୟ କେମିତି? ଦତିଯୁକ୍ତ ଜ ସମାନ, ଦ୍ୱିତୀଯୁକ୍ତ ଜ ସମାନ ଦୈତ୍ୟ ହେଇପାରିବ, ଅଦିତିଯୁକ୍ତ ଜ ସମାନ ଆଦିତ୍ୟ, ଏମିତି ହେଇପାରିବ। ଚାଣକ୍ୟ, ପ୍ରଜାପତ୍ୟ ଏପରି ନୂତନ ଶବ୍ଦ ହେଇପାରିବ। ତାପରେ ରହିଛି ଭକ୍ତ ବା ଉପାସକ ଅର୍ଥରେ ଜ ପ୍ରତ୍ୟୟ କେମିତି ହେଇଛି? ଜ ପ୍ରତ୍ୟୟ ଭକ୍ତ ବା ଉପାସକରେ ଗଣପତିଯୁକ୍ତ ସମାନ ଗାଣପତ୍ୟ, ବାୟୁଯୁକ୍ତ ଜ ସମାନ ବାୟବ୍ୟ ହେଇପାରିବ। ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ ଏମିତି ରହିଛି, ବାୟୁଯୁକ୍ତ ଜ ସମାନ ବାୟବ୍ୟ। ତାପରେ ରହିଛି ଈଶାନଯୁକ୍ତ ଜ ସମାନ ଐଶନ୍ୟ, ତାଳୁଯୁକ୍ତ ଜ ସମାନ ତାଳବ୍ୟ, ଦନ୍ତଯୁକ୍ତ ଜ ସମାନ ଦନ୍ତ୍ୟ। ଏମିତି ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ ହେଇଛି। ତାପରେ ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ, ବଧଯୁକ୍ତ ଜ ସମାନ ବଧ୍ୟ, ଦଣ୍ଡଯୁକ୍ତ ଜ ସମାନ ଦଣ୍ଡୀୟ ହେଇପାରିବ। ତାପରେ ନିମିତ୍ତ ଅର୍ଥରେ ଜ ପ୍ରତ୍ୟୟ, ଅର୍ଘଯୁକ୍ତ ଜ ସମାନ ଅର୍ଘ୍ୟ, ଅତିଥିଯୁକ୍ତ ଜ ସମାନ ଆତିଥ୍ୟ, ପଦଯୁକ୍ତ ଜ ସମାନ ପାଦ୍ୟ, ଏହିପରି ହେଇପାରିବ ନିମିତ୍ତ ଅର୍ଥରେ ଜ ପ୍ରତ୍ୟୟ। ତାପରେ ସ୍ୱ ଅର୍ଥରେ ଜ ପ୍ରତ୍ୟୟ, ସ୍ୱ ଅର୍ଥରେ ଜ ପ୍ରତ୍ୟୟ କ'ଣ ହେଇଛି? ସେନାଯୁକ୍ତ ଜ ସମାନ ସୈନ୍ୟ, ନବଯୁକ୍ତ ଜ ସମାନ ନବ୍ୟ, ମର୍ତ୍ତଯୁକ୍ତ ଜ ସମାନ ମର୍ତ୍ତ୍ୟ, ତ୍ରିଲୋକଯୁକ୍ତ ଜ ସମାନ ତ୍ରୈଲୋକ୍ୟ, ଏଇଟା ସ୍ୱ ଅର୍ଥରେ। ତାପରେ ଜାତ ଅର୍ଥରେ ଅଛି ଗ୍ରାମଯୁକ୍ତ ଜ ସମାନ ଗ୍ରାମ୍ୟ, ଏଇଟା ଜାତ ବା ଉତ୍ପନ୍ନ ଅର୍ଥରେ। ଜାତ ଅର୍ଥରେ ବନଯୁକ୍ତ ଜ ସମାନ ବନ୍ୟ, ଅନ୍ତଯୁକ୍ତ ଜ ସମାନ ଅନ୍ତ୍ୟ, ପାଶ୍ଚାତ୍ୟ, ବାହ୍ୟ, ପ୍ରାଚ୍ୟ, ଏସବୁ ଗୋଟେ ଜାତ ଅର୍ଥରେ ହେଇଛି। ତାପରେ କର୍ମ ଅର୍ଥରେ, କର୍ମ ଅର୍ଥରେ କ'ଣ ହେଇଛି? ଚୌରଯୁକ୍ତ କର୍ମ ଅର୍ଥରେ ଜ ପ୍ରତ୍ୟୟ, ଚୌରଯୁକ୍ତ ଜ ସମାନ ଚୌର୍ଯ୍ୟ, ପୁରୋହିତ ଯୁକ୍ତ ଜ ସମାନ ପୌରୋହିତ୍ୟ, ସେମିତି ବାଣିଜ୍ୟ, ଦୈତ୍ୟ ହେଇପାରିବ କର୍ମ ଅର୍ଥରେ। ତାପରେ ନେକ୍ସଟ ରହିଛି ଭାବ ଅର୍ଥରେ। ଭାବ ଅର୍ଥରେ କ'ଣ ରହିଛି? ଅଳସଯୁକ୍ତ ଜ ସମାନ ଆଳସ୍ୟ, ମଧୁରଯୁକ୍ତ ସମାନ ମାଧୁର୍ଯ୍ୟ, ଚାଞ୍ଚଲ୍ୟ, ସୌନ୍ଦର୍ଯ୍ୟ, ସୌଭାଗ୍ୟ, କାର୍ପଣ୍ୟ, ଏସବୁ ଭାବ ଅର୍ଥରେ ଜ ପ୍ରତ୍ୟୟ ହେଇଛି। ତାପରେ ନେକ୍ସଟ ରହିଛି ଗୁଣ ଅର୍ଥରେ ଜ ପ୍ରତ୍ୟୟ। ଗୁଣ ଅର୍ଥରେ ଜ ପ୍ରତ୍ୟୟ କ'ଣ ରହିଛି? ଗୁଣ ଅର୍ଥରେ ଜ ପ୍ରତ୍ୟୟ, ସୁଜନ ଯୁକ୍ତ ଜ ସମାନ ସୌଜନ୍ୟ, ବତ୍ସଳ ଯୁକ୍ତ ଜ ସମାନ ବାତ୍ସଲ୍ୟ, ତାପରେ ରହିଛି ବୀର୍ଯ୍ୟ, ସୌହାର୍ଦ୍ଦ୍ୟ, ଏପରି ହେଇପାରିବ ଗୁଣ ଅର୍ଥରେ ଜ ପ୍ରତ୍ୟୟ। ତାପରେ ଭାବ ଅର୍ଥରେ ତ ତା ପ୍ରତ୍ୟୟ, ଗୁରୁଯୁକ୍ତ ତା ସମାନ ଗୁରୁତା, ଲଘୁତା, ଉଦାସୀନତା, ସ୍ଥିରତା, ଏସବୁ ହେଇପାରିବ ଭାବ ଅର୍ଥରେ ତା ପ୍ରତ୍ୟୟ। ତାପରେ ରହିଛି ଭାବ ଅର୍ଥରେ ତ୍ୱ ପ୍ରତ୍ୟୟ, ଯେମିତି ଗୁରୁଯୁକ୍ତ ତ୍ୱ ସମାନ ଗୁରୁତ୍ୱ ହେଲା, ସେମିତି ଲଘୁତ୍ୱ ହେଇପାରିବ, ଦାସତ୍ୱ, ପ୍ରଭୁତ୍ୱ, ନରତ୍ୱ, ଏସବୁ ଭାବ ଅର୍ଥରେ ତ୍ୱ ପ୍ରତ୍ୟୟ ହେଇଛି। ତାପରେ ରହିଛି କାଳ ଅର୍ଥରେ ଦା ପ୍ରତ୍ୟୟ। କାଳ ଅର୍ଥରେ ଦା କ'ଣ? ଏକଯୁକ୍ତ ଦା ସମାନ ଏକଦା, କାଳ ଅର୍ଥରେ ଦା ପ୍ରତ୍ୟୟ, ସର୍ବଦା ତାପରେ ହେଇପାରିବ। ପ୍ରକାର ଅର୍ଥରେ ଥା ପ୍ରତ୍ୟୟ ଏମିତି ରହିଛି, ଅନ୍ୟଯୁକ୍ତ ଥା ସମାନ ଅନ୍ୟଥା ହେଲା, ଅନ୍ୟଥା। ତାପରେ ଯତ୍ଯୁକ୍ତ ଥା ସମାନ ଯଥା, ସର୍ବଥା, ତଥା, ଏହିପରି ପ୍ରକାର ଅର୍ଥରେ ଥା ପ୍ରତ୍ୟୟ ହେଇଛି। ତାପରେ ରହିଛି ପ୍ରକାର ଅର୍ଥରେ ଧା ପ୍ରତ୍ୟୟ। ଧା ପ୍ରତ୍ୟୟ କ'ଣ? ସଦ୍ଯୁକ୍ତ ଧା ସମାନ ଶତଧା, ତାପରେ ବହୁଧା ହେଇପାରିବ, ସହସ୍ରଧା, ନବଧା ହେଇପାରିବ।
ପ୍ରକାର ଅର୍ଥରେ ଧା ପ୍ରତ୍ୟୟ ହେଇଛି। ତାପରେ ଜାତ ଅର୍ଥରେ ତନ୍ ପ୍ରତ୍ୟୟ, ପୁରାଯୁକ୍ତ ତନ୍ ସମାନ ପୁରାତନ, ଚିରନ୍ତନ, ଅଧୁନାତନ, ସଦାତନ ବା ସନାତନ ହେଇପାରିବ। ତାପରେ ସ୍ୱ ଅର୍ଥରେ ବା ସେହି ଅର୍ଥରେ ମୟ ପ୍ରତ୍ୟୟ, ମୟ ପ୍ରତ୍ୟୟ। ଯଦି ଜଳଯୁକ୍ତ ମୟ ସମାନ ଜଳମୟ। ତାପରେ ଅଛି ଧୂମଯୁକ୍ତ ମୟ ସମାନ ଧୂମମୟ ହେଇପାରିବ, ସ୍ୱର୍ଣ୍ଣମୟ, ପାପମୟ ଏହିପରି ହେଇପାରିବ। ନେକ୍ସଟ ରହିଛି ଦୁଇଟି ମଧ୍ୟରେ ଉତ୍କର୍ଷ ଅପକର୍ଷ ଅର୍ଥରେ ତର ପ୍ରତ୍ୟୟ। ଦୁଇଟା ମଧ୍ୟରେ ଯଦି ତୁଳନା କଲା ବା ଉତ୍କର୍ଷ ଅପକର୍ଷକ ଅର୍ଥରେ ତର ପ୍ରତ୍ୟୟ ହେଇଛି। ପ୍ରିୟଯୁକ୍ତ ତର ସମାନ ପ୍ରିୟତର, କ୍ଷୁଦ୍ରଯୁକ୍ତ ତର ସମାନ କ୍ଷୁଦ୍ରତର, ବୃହତ୍ତର, ଗୁରୁତର ହେଇପାରିବ। ସେମିତି ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ୟସ୍ ପ୍ରତ୍ୟୟ। ୟସ୍ ହେଲେ କ'ଣ? ଗୁରୁ ୟସ୍ ସମାନ ଗୁରିଆ, ଗରିୟାନ। ସେହିପରି ବୃଦ୍ଧଯୁକ୍ତ ୟସ୍ ସମାନ କ'ଣ? ବର୍ଷିୟାନ ହେଇପାରିବ। ସେହିପରି ବଳିୟାନ, ଭୂୟାନ ହେଇପାରିବ। ତାପରେ ଅନେକ ଅର୍ଥରେ ଉତ୍କର୍ଷ ଅପକର୍ଷ ତମ ପ୍ରତ୍ୟୟ ଲାଗିଛି। କିନ୍ତୁ ଗୁରୁଯୁକ୍ତ ତମ ସମାନ ଗୁରୁତମ, ଦୀର୍ଘତମ, ତାପରେ ହେଇପାରିବ ବୃହତ୍ତମ, ପ୍ରିୟତମ। ଏସବୁ ହେଲା ଅନେକ ଅର୍ଥରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ତମ ପ୍ରତ୍ୟୟ ହେଇଛି। ନେକ୍ସଟ ରହିଛି ଅନେକ ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ଇଷ୍ଟ ପ୍ରତ୍ୟୟ ଲାଗିଛି। ବଳଯୁକ୍ତ ଇଷ୍ଟ ସମାନ ବଳିଷ୍ଠ ହେଇପାରିବ ଉତ୍କର୍ଷ ଅପକର୍ଷ ଅର୍ଥରେ। ତାପରେ ରହିଛି ବହୁଯୁକ୍ତ ଇଷ୍ଟ ସମାନ ଭୂୟିଷ୍ଠ ହେଇପାରିବ। ପ୍ରଶସ୍ୟଯୁକ୍ତ ଇଷ୍ଟ ସମାନ ଶ୍ରେଷ୍ଠ, ବୃଦ୍ଧଯୁକ୍ତ ଇଷ୍ଟ ସମାନ ଜ୍ୟେଷ୍ଠ। ଏସବୁ ନିହାତି ମନେ ରଖିବା କଥା। ଯଦି ବାରମ୍ବାର ଆମେ ଏହାକୁ ପଢ଼ିବା ତାହେଲେ କାହିଁ ନିଶ୍ଚିତ ଭାବରେ ଏସବୁ ମନେ ରହିଯିବ। ତାପରେ ଅଛି ତୁଲ୍ୟ ପ୍ରତ୍ୟୟ, ତୁଲ୍ୟ ଅର୍ଥରେ ସ୍ଥାନୀୟ ପ୍ରତ୍ୟୟ ଯେମିତି ଲାଗିଛି। ପିତୃଯୁକ୍ତ ସ୍ଥାନୀୟ ସମାନ ପିତୃସ୍ଥାନୀୟ, ମାତୃଯୁକ୍ତ ସ୍ଥାନୀୟ ମାତୃସ୍ଥାନୀୟ ହେଇପାରିବ। ଅଛି ଅର୍ଥରେ ଆଲୁ ପ୍ରତ୍ୟୟ, ଦୟାଯୁକ୍ତ ଆଲୁ ସମାନ ଦୟାଲୁ ହେବ। ଅଛି ଅର୍ଥରେ ଆଲୁ ପ୍ରତ୍ୟୟ, ଶ୍ରଦ୍ଧାଳୁ, ଭୟାଲୁ, କୃପାଳୁ ଏପରି ହେଇପାରିବ। ଏହା ହେଉଛି ଅଛି ଅର୍ଥରେ ଆଲୁ ପ୍ରତ୍ୟୟ ଯୁକ୍ତ ହେଇଛି, ଅଛି ଅର୍ଥରେ ଆଲୁ ପ୍ରତ୍ୟୟ ହେଇଛି, ଦୟାଳୁ, ଶ୍ରଦ୍ଧାଳୁ, ଭୟାଳୁ, କୃପାଳୁ। ତାପରେ ନେକ୍ସଟ ରହିଛି ଓଡ଼ିଆ ତଦ୍ଧିତ ପ୍ରତ୍ୟୟ। ବିଭିନ୍ନ ଅର୍ଥରେ ଅ ଆ ପ୍ରତ୍ୟୟ ଯୁକ୍ତ ହେଇଛି। କେମିତି? ଅଛି ଅର୍ଥରେ ଆ ପ୍ରତ୍ୟୟ, ଧୂଳିଯୁକ୍ତ ଆସମାନ ଧୂଲିଆ, ଦାଢ଼ିଯୁକ୍ତ ଆସମାନ ଦାଢ଼ିଆ, କୁହୁଡ଼ିଯୁକ୍ତ ଆସମାନ କୁହୁଡ଼ିଆ, ପେଟଯୁକ୍ତ ଆସମାନ ପେଟା ହେଇପାରିବ। ଏମିତି ଅଛି ଅର୍ଥରେ ଆ ପ୍ରତ୍ୟୟ। ନେକ୍ସଟ ରହିଛି ଦକ୍ଷତା ଅର୍ଥରେ ଆ ପ୍ରତ୍ୟୟ, ମହୁରୀଯୁକ୍ତ ଆ ସମାନ ମହୁରିଆ ହେଇପାରିବ। ଏଇଟା ହେଉଛି ଅଛି ଅର୍ଥରେ ଆ ପ୍ରତ୍ୟୟ। କାହାଳିଯୁକ୍ତ ଆ ସମାନ କାହାଳିଆ। ତାପରେ ସ୍ୱ ଅର୍ଥରେ ଆ ପ୍ରତ୍ୟୟ, ସୁରୁଯୁକ୍ତ ଆ ସମାନ ସରୁଆ ହେଇପାରିବ, ସରୁଯୁକ୍ତ ଆ ସମାନ ସରୁଆ। ତାପରେ ନାଲିଆ, ଟାଙ୍ଗରା, ଗୋଲିଆ ଏସବୁ ସ୍ୱ ଅର୍ଥରେ ଆ ପ୍ରତ୍ୟୟ। ତାପରେ ତୁଲ୍ୟ ଅର୍ଥରେ ପ୍ରଜାପତିଯୁକ୍ତ ଆ ସମାନ ପ୍ରଜାପତିଆ। ତାପରେ ବରକୋଲିଯୁକ୍ତ ଆ ସମାନ ବରକୋଲିଆ ହେଇପାରିବ, ତୁଲ୍ୟ ଅର୍ଥରେ ଆ ପ୍ରତ୍ୟୟ। ସେମିତି ଗେରୁଆ ହେଇପାରିବ, ଗଧା ହେଇପାରିବ। ନେକ୍ସଟ ହେଇଛି ଅନାଦର ଅର୍ଥରେ, ଆଦର ନୁହେଁ ଏଇଟା, ଅନାଦର ଅର୍ଥରେ ଆ ପ୍ରତ୍ୟୟ ହେଇଛି। କ'ଣ ହେଇଛି ଅନାଦର ଅର୍ଥରେ ଆ ପ୍ରତ୍ୟୟ? ଗୋବିନ୍ଦଯୁକ୍ତ ଆ ସମାନ ଗୋବିନ୍ଦା। ତାପରେ ଯଦୁଯୁକ୍ତ ଆ ସମାନ ଯଦୁଆ ହେଇପାରିବ। ତାପରେ ହରିଆ, ବାସୁଆ ଏମିତି ହେଇପାରିବ। ନେକ୍ସଟ ଏଇଟା ଆଦର ଅର୍ଥରେ ଆ ପ୍ରତ୍ୟୟ ହେଇଛି। ତାପରେ କର୍ମ ଅର୍ଥରେ ଆ ପ୍ରତ୍ୟୟ, ବେଠିଯୁକ୍ତ ଆ ସମାନ ବେଠିଆ ହେଇପାରିବ। ତାପରେ କୋଠିଯୁକ୍ତ ଆ ସମାନ କୋଠିଆ, ମେଲିଆ, ଏସବୁ ହେଉଛି କର୍ମ ଅର୍ଥରେ ଆ ପ୍ରତ୍ୟୟ। ତାପରେ ଯେ କ୍ଷୁଦ୍ର ଅର୍ଥରେ ଆ ପ୍ରତ୍ୟୟ କ'ଣ ହେଇଛି? ଥାଲିଯୁକ୍ତ ଆ ସମାନ ଥାଲିଆ ହେଇପାରିବ, କ୍ଷୁଦ୍ର ଅର୍ଥରେ ଆ ପ୍ରତ୍ୟୟ। ନେକ୍ସଟ ରହିଛି ବିଭିନ୍ନ ଅର୍ଥରେ ଆଳ ପ୍ରତ୍ୟୟ। ଆଳ ପ୍ରତ୍ୟୟ ହେଇଛି କେମିତି? ଅଛି ଅର୍ଥରେ ଆଳ ପ୍ରତ୍ୟୟ କେମିତି ହେଇଛି? ଅଛି ଅର୍ଥରେ ଆଳ ପ୍ରତ୍ୟୟ, ଗଣ୍ଠିଯୁକ୍ତ ଆଳ ସମାନ ଗଣ୍ଠିଆଳ। ବୃତ୍ତି ଅର୍ଥରେ ଆଳ ପ୍ରତ୍ୟୟ କ'ଣ? ଗାଈଯୁକ୍ତ ଆଳ ସମାନ ଗାଈଆଳ। ମଇଁଷିଯୁକ୍ତ ଆଳ ସମାନ ମଇଁଷି ଆଳ ହେଇଛି। ଏଇଟା ବୃତ୍ତି ଅର୍ଥରେ ଆଳ ପ୍ରତ୍ୟୟ ହେଇଛି। ନେକ୍ସଟ ବିଭିନ୍ନ ଅର୍ଥରେ ଆଳି ପ୍ରତ୍ୟୟ। ଆଳି ପ୍ରତ୍ୟୟ କେମିତି ହେଇଛି? ସମୂହ ଅର୍ଥରେ ଆଳି ପ୍ରତ୍ୟୟ, ଦୀପଯୁକ୍ତ ଆଳି ସମାନ ଦୀପାଳି। ଜାତ ଅର୍ଥରେ ଆଳି ପ୍ରତ୍ୟୟ କ'ଣ? ଚୈତଯୁକ୍ତ ଆଳି ସମାନ ଚୈତାଳି। ତାପରେ ଅଭ୍ୟାସ ଅର୍ଥରେ ବା ଦକ୍ଷତା ଅର୍ଥରେ ଆଳି ପ୍ରତ୍ୟୟ କେମିତି ହେଇଛି? ଖେଳାଳି, ଦକ୍ଷତା, ଖେଳାଳି ହେଲା, ପହଁରାଲି, ଚଢ଼ାଳି, ଚିରାଲି ଏସବୁ ହେଇପାରିବ। ଏଇଟା ହେଉଛି ଦକ୍ଷତା ଅର୍ଥରେ ବା ଅଭ୍ୟାସ ଅର୍ଥରେ। ସେ ବୃତ୍ତି ବା ବ୍ୟବସାୟ ଅର୍ଥରେ ଅରି ପ୍ରତ୍ୟୟ କେମିତି ହେଇଛି? ଆରି ପ୍ରତ୍ୟୟ, ବୃତ୍ତି ବା ବ୍ୟବସାୟ ଅର୍ଥରେ ଆରି ପ୍ରତ୍ୟୟ, ଶଙ୍ଖାଯୁକ୍ତ ଆରି ସମାନ ଶଙ୍ଖାରି, କଂସାଯୁକ୍ତ ଆରି ସମାନ କଂସାରୀ ହେଇପାରିବ। ତାପରେ ଅଛି ଅର୍ଥରେ ଆଲିଆ ପ୍ରତ୍ୟୟ ଯେମିତି ରହିଛି, କଣ୍ଟାଯୁକ୍ତ ଆଲିଆ ସମାନ କଣ୍ଟାଳିଆ ହେଇପାରିବ। ଅଛି ଅର୍ଥରେ ଆଲି ପ୍ରତ୍ୟୟ, ଥାଲିଆ ଆଲିଆ ପ୍ରତ୍ୟୟ, ଅଛି ଅର୍ଥରେ ଆଲିଆ ପ୍ରତ୍ୟୟ। ତାପରେ ବୁଦାଯୁକ୍ତ ଆଲିଆ ସମାନ ବୁଦାଲିଆ। ତାପରେ ଝଙ୍କାଯୁକ୍ତ ଆଲିଆ ସମାନ ଝଙ୍କାଳିଆ ହେଇପାରିବ। ତାପରେ ବିଭିନ୍ନ ଅର୍ଥରେ ଇ ପ୍ରତ୍ୟୟ, ଯେମିତି କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ କ'ଣ ହେଇଛି? ଘଣ୍ଟଯୁକ୍ତ ସମାନ ଘଣ୍ଟି, ଚକଯୁକ୍ତ ସମାନ ଚକି, କାଠଯୁକ୍ତ ସମାନ କାଠି, ଖଣ୍ଡଯୁକ୍ତ ସମାନ ଖଣ୍ଡି। ଏସବୁ କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ହେଇଛି। ତା ହେଉଛି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ କ'ଣ ହେଇଛି? ଚାକରଯୁକ୍ତ ଇ ସମାନ ଚାକିରି, ମୁକ୍ତାରଯୁକ୍ତ ଇ ସମାନ ମୁକ୍ତାରୀ, ତାପରେ ଡାକ୍ତର ଇ ସମାନ ଡାକ୍ତରୀ, ମହାଜନଯୁକ୍ତ ଇ ସମାନ ମହାଜନୀ ହେଇପାରିବ। ଏଇଟା ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ। ତାପରେ ନେକ୍ସଟ ସ୍ୱ ଅର୍ଥରେ ଇ ପ୍ରତ୍ୟୟ, କାଙ୍ଗାଳଯୁକ୍ତ ଇ ସମାନ କାଙ୍ଗାଳି, ଗହଳଯୁକ୍ତ ଇ ସମାନ ଗହଳି। ତାପରେ ଜାତ ଅର୍ଥରେ ଇ ପ୍ରତ୍ୟୟ, ଚୈତଯୁକ୍ତ ସମାନ ଚୈତି। ତାପରେ ଅଛି ଅର୍ଥରେ ଇ ପ୍ରତ୍ୟୟ, ଘଡ଼ଘଡ଼ଯୁକ୍ତ ଇ ସମାନ ଘଡ଼ଘଡ଼ି ହେଲା, ଅଛି ଅର୍ଥରେ ଇ ପ୍ରତ୍ୟୟ। ତାପରେ ନେକ୍ସଟ ରହିଛି ବିଭିନ୍ନ ଅର୍ଥରେ ୟା ପ୍ରତ୍ୟୟ। ଯେମିତି ବୃତ୍ତି ଅର୍ଥରେ ୟା ପ୍ରତ୍ୟୟ କ'ଣ ଲାଗିଛି? ମୂଳଯୁକ୍ତ ୟା ସମାନ ମୂଲିଆ। ତାପରେ ହଲିଆ, ଗୁଡ଼ିଆ, ଚାକିରିଆ, ଏସବୁ ହେଉଛି ବୃତ୍ତି ଅର୍ଥରେ ୟା ପ୍ରତ୍ୟୟ। ତାପରେ ସଂଖ୍ୟା ବା ପରିମାଣ ଅର୍ଥରେ ୟା ପ୍ରତ୍ୟୟ କେମିତି ହେଇଛି? ସଂଖ୍ୟା ବା ପରିମାଣ ଅର୍ଥରେ ଯେମିତି 2 ଟଙ୍କା ଯୁକ୍ତ ୟା ସମାନ 2 ଟଙ୍କିଆ। ତାପରେ 4 ସେରିଆ, 4 ସେର ଯୁକ୍ତ ୟା ସମାନ 4 ସେରିଆ। ତାପରେ 5 ହାତିଆ, 10 କେଜିଆ, ଏମିତି ହେଇପାରିବ। ତାପରେ ସାଦୃଶ୍ୟ ଅର୍ଥରେ ୟା ପ୍ରତ୍ୟୟ କ'ଣ? ଚାଉଳଯୁକ୍ତ ୟା ସମାନ ଚାଉଳିଆ। ତାପରେ ଅଛି ମଲ୍ଲି ଫୁଲିଆ, ବାଇଗଣିଆ, ସୋରିଷିଆ, ଏମିତି ହେଇପାରିବ ସାଦୃଶ୍ୟ ଅର୍ଥରେ ୟା ପ୍ରତ୍ୟୟ। ନେକ୍ସଟ ରହିଛି ଅତିଶୟ ଅର୍ଥରେ ୟା ପ୍ରତ୍ୟୟ ଲାଗିଛି। ଏମିତି ମୁନଯୁକ୍ତ ୟା ସମାନ ମୁନିଆ, ଲୁଣଯୁକ୍ତ ୟା ସମାନ ଲୁଣିଆ। ଏଇଟା ହେଉଛି ଅତିଶୟ ଅର୍ଥରେ ୟା ପ୍ରତ୍ୟୟ। ତାପରେ ଅଛି ଅର୍ଥରେ ୟା ପ୍ରତ୍ୟୟ କ'ଣ ରହିଛି? କପାଳଯୁକ୍ତ ୟା ସମାନ କପାଳିଆ, ସୁହାଗଯୁକ୍ତ ୟା ସମାନ ସୁହାଗିଆ, କପଟଯୁକ୍ତ ୟା ସମାନ କପଟିଆ। ତାପରେ ଅନ୍ଧାରଯୁକ୍ତ ୟା ସମାନ ଅନ୍ଧାରିଆ ହେଉଛି ହେଇପାରିବ ଅଛି ଅର୍ଥରେ ୟା ପ୍ରତ୍ୟୟ। ତାପରେ ଜାତ ବା ନିବାସ ଅର୍ଥରେ ୟା ପ୍ରତ୍ୟୟ କ'ଣ ଅଛି? କଟକଯୁକ୍ତ ୟା ସମାନ କଟକିଆ, ସହରଯୁକ୍ତ ୟା ସମାନ ସହରିଆ, ପାହାଡ଼ଯୁକ୍ତ ୟା ସମାନ ପାହାଡ଼ିଆ, ଖରାଦିନଯୁକ୍ତ ୟା ସମାନ ଖରାଦିନିଆ, ଏମିତି ହେଇଛି ଜାତ ବା ନିବାସ ଅର୍ଥରେ ୟା ପ୍ରତ୍ୟୟ। ନେକ୍ସଟ ଅଛି ସ୍ୱ ୟା ପ୍ରତ୍ୟୟ। କଅଁଳଯୁକ୍ତ ୟା ସମାନ କଅଁଳିଆ, ବହଳଯୁକ୍ତ ୟା ସମାନ ବହଳିଆ, ଏଇଟା ହେଉଛି ସ୍ୱ ଅର୍ଥରେ ୟା ପ୍ରତ୍ୟୟ। ମଧୁରଯୁକ୍ତ ୟା ସମାନ ମଧୁରିଆ ହେଇପାରିବ। ତାପରେ ବିଭିନ୍ନ ଅର୍ଥରେ ଦୀର୍ଘ ଇ ପ୍ରତ୍ୟୟ ଯେଉଁଟା ରହିଛି, ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ କ'ଣ? ତନ୍ତଯୁକ୍ତ ୟା ସମାନ ତନ୍ତୀ ହେଇପାରିବ। ଦୋକାନଯୁକ୍ତ ଦୀର୍ଘ ଇ ସମାନ ଦୋକାନୀ ହେଇପାରିବ। ନେକ୍ସଟ ରହିଛି ଜାତ ଅର୍ଥରେ ଦୀର୍ଘ ଇ ପ୍ରତ୍ୟୟ କ'ଣ? ପରଦେଶଯୁକ୍ତ ଇ ସମାନ ପରଦେଶୀ, ଉଆଁସଯୁକ୍ତ ଇ ସମାନ ଉଆଁସୀ ହେଇପାରିବ। ଏଇଟା ଜାତ ଅର୍ଥରେ ଦୀର୍ଘ ଇ ପ୍ରତ୍ୟୟ। ତାପରେ ଅଛି ଅର୍ଥରେ ଦୀର୍ଘ ଇ ପ୍ରତ୍ୟୟ କ'ଣ ଅଛି? ଅଭାବଯୁକ୍ତ ଇ ସମାନ ଅଭାବୀ, ଭୋକଯୁକ୍ତ ସମାନ ଭୋକି, ଦାଗି, ଶୋଷୀ, ଏସବୁ ଅଛି ଅର୍ଥରେ ଦୀର୍ଘ ଇ ପ୍ରତ୍ୟୟ। ତାପରେ ସମ୍ବନ୍ଧ ଅର୍ଥରେ ଦୀର୍ଘ ଇ ପ୍ରତ୍ୟୟ କ'ଣ ରହିଛି? କଟକଯୁକ୍ତ ଇ ସମାନ କଟକୀ, ବନାରସ ଯୁକ୍ତ ଇ ସମାନ ବନାରସୀ ହେଇପାରିବ, ସମ୍ବନ୍ଧ ଅର୍ଥରେ ଦୀର୍ଘ ଇ ପ୍ରତ୍ୟୟ। ତାପରେ ବିଭିନ୍ନ ଅର୍ଥରେ ୱା ପ୍ରତ୍ୟୟ, ଅଛି ଅର୍ଥରେ ୱା ପ୍ରତ୍ୟୟ କ'ଣ ଲାଗିଛି? ଅଛି ଅର୍ଥରେ ନିଶାଯୁକ୍ତ ୱା ସମାନ ନିଶୁଆ, ବଳୁଆ, ପାଠୁଆ, ଦାଢ଼ୁଆ, ଏଇଟା ହେଉଛି ଅଛି ଅର୍ଥରେ ୱା ପ୍ରତ୍ୟୟ। ତାପରେ ଅଭ୍ୟାସ ଅର୍ଥରେ ୱା ପ୍ରତ୍ୟୟ କ'ଣ ହେଇଛି? ମିଛଯୁକ୍ତ ୱା ସମାନ ମିଛୁଆ, ମିଛୁଆ, ଗାଲୁଆ, ଖଚୁଆ, ମାଡ଼ୁଆ, ଏସବୁ ହେଉଛି ଅଭ୍ୟାସ ଅର୍ଥରେ ୱା ପ୍ରତ୍ୟୟ। ତାପରେ ବୃତ୍ତି ଅର୍ଥରେ ୱା ପ୍ରତ୍ୟୟ କ'ଣ ଲାଗିଛି? ବୃତ୍ତି ଅର୍ଥରେ ୱା ପ୍ରତ୍ୟୟ ଏମିତି ରହିଛି ନାଟଯୁକ୍ତ ୱା ସମାନ ନାଟୁଆ, ବୃତ୍ତି ଅର୍ଥରେ ନାଟୁଆ। ହାଟଯୁକ୍ତ ସମାନ ହାଟୁଆ, ସାପଯୁକ୍ତ ୱା ସମାନ ସାପୁଆ, ଭାରୁଆ, ଏସବୁ ହେଉଛି ବୃତ୍ତି ଅର୍ଥରେ ବ୍ୟବହୃତ ହେଉଛି ୱା ପ୍ରତ୍ୟୟ। ତାପରେ ତୁଲ୍ୟ ଅର୍ଥରେ ଶାଗଯୁକ୍ତ ୱା ସମାନ ଶାଗୁଆ, କାଠଯୁକ୍ତ ୱା ସମାନ କାଠୁଆ, ଚାନ୍ଦୁଆ, ବାଘୁଆ, ଏସବୁ ହେଉଛି ତୁଲ୍ୟ ଅର୍ଥରେ ୱା ପ୍ରତ୍ୟୟ। ନେକ୍ସଟ ଅଛି ଜାତ ଅର୍ଥରେ ୱା ପ୍ରତ୍ୟୟ। ବଣଯୁକ୍ତ ୱା ସମାନ ବଣୁଆ ଜାତ ଅର୍ଥରେ, ଆଷାଢ଼ଯୁକ୍ତ ୱା ସମାନ ଆଷାଢ଼ୁଆ ହେଇପାରିବ। ତାପରେ ନେକ୍ସଟ ବାସ ବା ସମ୍ପର୍କ ଅର୍ଥରେ, ବାସ ବା ସମ୍ପର୍କ ଅର୍ଥରେ ରହିଛି ୱା ପ୍ରତ୍ୟୟ। ଯେମିତି ରହିଛି ଗାତଯୁକ୍ତ ୱା ସମାନ ଗାତୁଆ, ଘରଯୁକ୍ତ ୱା ସମାନ ଘରୁଆ। ବିଭିନ୍ନ ଅର୍ଥରେ ଉରା ପ୍ରତ୍ୟୟ ରହିଛି। ତାପରେ ରହିଛି ଅଛି ଅର୍ଥରେ ଉରା ପ୍ରତ୍ୟୟ, ଦାନ୍ତଯୁକ୍ତ ଉରା ସମାନ ଦାନ୍ତୁରା। ତାପରେ ରହିଛି ମନ୍ତ୍ରଯୁକ୍ତ ଉରା ସମାନ ମନ୍ତୁରା ହେଇପାରିବ, ବା ମନ୍ତ୍ରଯୁକ୍ତ ଉରା ସମାନ ମନ୍ତୁରା ମଧ୍ୟ ହେଇପାରିବ। ତାପରେ ଅଭ୍ୟାସ ଅର୍ଥରେ ଉରା ପ୍ରତ୍ୟୟ କ'ଣ ରହିଛି? ଅଭ୍ୟାସ ଅର୍ଥରେ କାନ୍ଦଯୁକ୍ତ ଉରା ସମାନ କାନ୍ଦୁରା, ମୁତଯୁକ୍ତ ଉରା ସମାନ ମୁତୁରା, ଏସବୁ ହେଇପାରିବ ଅଭ୍ୟାସ ଅର୍ଥରେ ଉରା ପ୍ରତ୍ୟୟ। ତାପରେ ରହିଛି ସାଦୃଶ୍ୟ ଅର୍ଥରେ ଏଲି ପ୍ରତ୍ୟୟ କ'ଣ ରହିଛି? ରୂପାଯୁକ୍ତ ଏଲି ସମାନ ରୂପେଳି, ତାପରେ ସୁନେଲି ମଧ୍ୟ ହେଇପାରିବ, ସୁନାଯୁକ୍ତ ଏଲି ସମାନ ସୁନେଲି। ଏଇଟା ହେଉଛି ସାଦୃଶ୍ୟ ଅର୍ଥରେ ଏଲି ପ୍ରତ୍ୟୟ। ନେକ୍ସଟ ରହିଛି ସମ୍ବନ୍ଧ ଅର୍ଥରେ କା ବା କାର ପ୍ରତ୍ୟୟ। ଆଜିକା, ଆଜିଯୁକ୍ତ କା ସମାନ ଆଜିକା ହେଇପାରିବ, ଆଜିଯୁକ୍ତ କାର ସମାନ ଆଜିକାର ମଧ୍ୟ ହେଇପାରିବ। ସେଠି କାଳିଯୁକ୍ତ କା ସମାନ କାଳିକା, କାଳିଯୁକ୍ତ କାର ସମାନ କାଳିକାର। ଏଇଟା ସମ୍ବନ୍ଧ ଅର୍ଥରେ କା ବା କାର ପ୍ରତ୍ୟୟ। ତାପରେ ସ୍ୱଭାବ ଅର୍ଥରେ କୂଳ କୁଳା ପ୍ରତ୍ୟୟ। ଡରଯୁକ୍ତ କୁଳା ସମାନ ଡରକୁଲା, ହସଯୁକ୍ତ କୁଳା ସମାନ ହସକୁଳା, ଏସବୁ ହେଇପାରିବ ସ୍ୱଭାବ ଅର୍ଥରେ କୁଳା ପ୍ରତ୍ୟୟ। ତାପରେ ଅଛି ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ। ପାନଯୁକ୍ତ ରା ସମାନ ପାନରା, କାଚଯୁକ୍ତ ରା ସମାନ କାଚରା, ଏଇଟା ହେଉଛି ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ ହେଇଛି। ନେକ୍ସଟ ରହିଛି ଅଛି ଅର୍ଥରେ ବନ୍ତ ବା ମନ୍ତ ପ୍ରତ୍ୟୟ। ଏମିତି ରହିଛି ଗୁଣଯୁକ୍ତ ବନ୍ତ ସମାନ ଗୁଣବନ୍ତ, ଧନଯୁକ୍ତ ବନ୍ତ ସମାନ ଧନବନ୍ତ, ଏମିତି ବୁଦ୍ଧିମନ୍ତ, ଶ୍ରୀମନ୍ତ, ଏଇଟା ହେଉଛି ଅଛି ଅର୍ଥରେ ବନ୍ତ ବା ମନ୍ତ ପ୍ରତ୍ୟୟ। ନେକ୍ସଟ ରହିଛି ସାଦୃଶ୍ୟ ଅର୍ଥରେ ଚିଆ ପ୍ରତ୍ୟୟ। ପାଣିଯୁକ୍ତ ଚିଆ ସମାନ ପାଣି ଚିଆ ସାଦୃଶ୍ୟ ଅର୍ଥରେ, ମାଇଯୁକ୍ତ ଚିଆ ସମାନ ମାଇ ଚିଆ, ଏଇଟା ହେଉଛି ସାଦୃଶ୍ୟ ଅର୍ଥରେ ଚିଆ ପ୍ରତ୍ୟୟ ହେଇଛି। ତାପରେ ଭାବ ଅର୍ଥରେ ପଣ ପ୍ରତ୍ୟୟ। ଟାଣଯୁକ୍ତ ପଣ ସମାନ ଟାଣ ପଣ, ଏଇଟା ହେଉଛି ଭାବ ଅର୍ଥରେ ପଣ ପ୍ରତ୍ୟୟ। ବୀରଯୁକ୍ତ ପଣ ସମାନ ବୀରପଣ, ଏଇଟା ହେଉଛି ଭାବ ଅର୍ଥରେ ପଣ ପ୍ରତ୍ୟୟ ହେଇଛି। ନେକ୍ସଟ ରହିଛି ବୈଦେଶିକ ତଦ୍ଧିତ ପ୍ରତ୍ୟୟ।
ବୈଦେଶିକ ତଦ୍ଧିତ ପ୍ରତ୍ୟୟ। ଅଧିକରଣ ଅର୍ଥରେ ଖାନା ପ୍ରତ୍ୟୟ। ଯଦି ଛାପାଯୁକ୍ତ ଖାନା ସମାନ ଛାପାଖାନା, ଡାକ୍ତରଯୁକ୍ତ ଖାନା ସମାନ ଡାକ୍ତରଖାନା। ନେକ୍ସଟ ହେଉଛି ବୈଠକଯୁକ୍ତ ଖାନା ସମାନ ବୈଠକଖାନା, ଭୂତଯୁକ୍ତ ଖାନା ସମାନ ଭୂତଖାନା। ସବୁ ହେଉଛି ଅଧିକରଣ ଅର୍ଥରେ ଖାନା ପ୍ରତ୍ୟୟ ହେଉଛି। ତାପରେ ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟ। ନିଶାଯୁକ୍ତ ଖୋର ସମାନ ନିଶାଖୋର, ଜିତଖୋର, ଜିତଯୁକ୍ତ ଖୋର ସମାନ ଜିତଖୋର, ଯୁଦ୍ଧଯୁକ୍ତ ଖୋର ସମାନ ଯୁଦ୍ଧଖୋର, ମକଦ୍ଦମାଯୁକ୍ତ ଖୋର ସମାନ ମକଦ୍ଦମାଖୋର। ଏସବୁ ହେଇପାରିବ ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟ। ନେକ୍ସଟ ଅଛି ବ୍ୟବସାୟ ଅର୍ଥରେ ଗର ପ୍ରତ୍ୟୟ। କାରିଯୁକ୍ତ ଗର ସମାନ କାରିଗର, ବ୍ୟବସାୟ ଅର୍ଥରେ ଗର ପ୍ରତ୍ୟୟ। ସୌଦାଯୁକ୍ତ ଗର ସମାନ ସୌଦାଗର, ବ୍ୟବସାୟ ଅର୍ଥରେ ଗର ପ୍ରତ୍ୟୟ ଅଛି। ନେକ୍ସଟ ଭାବ ଅର୍ଥରେ ଗିରି ପ୍ରତ୍ୟୟ। ବାବୁଯୁକ୍ତ ଗିରି ସମାନ ବାବୁଗିରି, ହାକିମଯୁକ୍ତ ଗିରି ସମାନ ହାକିମଗିରି, ଦାଦାଯୁକ୍ତ ଗିରି ସମାନ ଦାଦାଗିରି, କିରାଣୀଯୁକ୍ତ ଗିରି ସମାନ କିରାଣୀଗିରି। ଏସବୁ ହେଇଛି ଭାବ ଅର୍ଥରେ ଗିରି ପ୍ରତ୍ୟୟ। ନେକ୍ସଟ ଅଛି ସ୍ୱଭାବ ଅର୍ଥରେ ଆମି ପ୍ରତ୍ୟୟ। ଠକଯୁକ୍ତ ଆମି ସମାନ ଠକାମି, ଦୁଷ୍ଟଯୁକ୍ତ ଆମି ସମାନ ଦୁଷ୍ଟାମି, ମୂର୍ଖଯୁକ୍ତ ଆମି ସମାନ ମୂର୍ଖାମି, ପାଗଳଯୁକ୍ତ ଆମି ସମାନ ପାଗଳାମି। ଏଇଟା ସ୍ୱଭାବ ଅର୍ଥରେ ଆମି ପ୍ରତ୍ୟୟ ହେଇଛି। ନେକ୍ସଟ ହେଇଛି ସ୍ୱଭାବ ଅର୍ଥରେ ବାଜ ପ୍ରତ୍ୟୟ। ଯେମିତି ଧପାଯୁକ୍ତ ବାଜ ସମାନ ଧପାବାଜ, ଧୋକାଯୁକ୍ତ ବାଜ ସମାନ ଧୋକାବାଜ, ମାମଲାଯୁକ୍ତ ବାଜ ସମାନ ମାମଲାବାଜ। ଏଇଟା ସ୍ୱଭାବ ଅର୍ଥରେ ବାଜ ପ୍ରତ୍ୟୟ। ନେକ୍ସଟ ହେଇଛି ଅଧିକାର ବା ବୃତ୍ତି ଅର୍ଥରେ ବାଳା ପ୍ରତ୍ୟୟ। ଅଧିକାର ବା ବୃତ୍ତି ଅର୍ଥରେ କ'ଣ ହେଇଛି? ଘରଯୁକ୍ତ ବାଲା ସମାନ ଘରବାଲା, ଗାଡ଼ିଯୁକ୍ତ ବାଲା ସମାନ ଗାଡ଼ିବାଲା, ଜମିଯୁକ୍ତ ବାଲା ସମାନ ଜମିବାଲା, ପାଲାଯୁକ୍ତ ବାଲା ସମାନ ପାଲାବାଲା, ବାଜାବାଲା। ଏମିତି ହେଇପାରିବ ଅଧିକାର ବା ବୃତ୍ତି ଅର୍ଥରେ ବାଲା ପ୍ରତ୍ୟୟ। ନେକ୍ସଟ ଅଛି ଅଧିକାର ଅର୍ଥରେ ଦାର ପ୍ରତ୍ୟୟ। ଯେମିତି ଅଧିକାର ଅର୍ଥରେ ଦାର ପ୍ରତ୍ୟୟ କ'ଣ ହେଇଛି? ଜମିଯୁକ୍ତ ଦାର ସମାନ ଜମିଦାର, ଭାଗଯୁକ୍ତ ଦାର ସମାନ ଭାଗିଦାର ହେଇପାରିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.